ଓମ୍ ଶାନ୍ତି। ଆଜି 21 ଅକ୍ଟୋବର 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ସଚ୍ଚା ବାବାଙ୍କ ସହିତ ସଚ୍ଚା ହୁଅ, ସତ୍ୟତାର ସହିତ ଚାର୍ଟ ରଖ, ଜ୍ଞାନର ଅହଙ୍କାରକୁ ଛାଡ଼ି ଯୋଗରେ ରହିବାର ପୁରା ପୁରା ପୁରୁଷାର୍ଥ କର। ବାବା କହୁଛନ୍ତି, ମିଠେ ବଚ୍ଚେ, ସଚ୍ଚା ବାବାଙ୍କ ସହିତ ସଚ୍ଚା ହୁଅ, ସତ୍ୟତାର ଚାର୍ଟ ରଖ, ଜ୍ଞାନର ଅହଙ୍କାରକୁ ଛାଡ଼ି ଯୋଗରେ ରହିବାର ପୁରା ପୁରା ପୁରୁଷାର୍ଥ କର। ଆଜିର ପ୍ରଶ୍ନ, ମହାବୀର ସନ୍ତାନମାନଙ୍କର ମୁଖ୍ୟ ଲକ୍ଷଣ କ'ଣ? ଉତ୍ତର, ଯାହାଙ୍କ ବୁଦ୍ଧିରେ ନିରନ୍ତର ବାବାଙ୍କର ସ୍ମୃତି ରହିଥାଏ, ସେମାନେ ହେଲେ ମହାବୀର ସନ୍ତାନ। ମହାବୀର ଅର୍ଥାତ୍ ଶକ୍ତିମାନ। ମହାବୀର ସେଇମାନେ ଯିଏକି ନିରନ୍ତର ଖୁସିରେ ରହୁଥିବେ, ଆତ୍ମା ଅଭିମାନୀ ହୋଇଥିବେ, ଟିକିଏ ବି ଦେହର ଅହଙ୍କାର ନଥିବ। ଏହିଭଳି ମହାବୀର ସନ୍ତାନମାନଙ୍କର ବୁଦ୍ଧିରେ ରହିଥାଏ କି ମୁଁ ଆତ୍ମା ଅଟେ, ସ୍ୱୟଂ ବାବା ମୋତେ ପାଠ ପଢ଼ାଉଛନ୍ତି। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ନିଜର ଯୋଗର ଚାର୍ଟ ଉପରେ ସମ୍ପୂର୍ଣ୍ଣ ନଜର ରଖିବାକୁ ହେବ। ଦେଖିବାକୁ ହେବ ଯେ ମୁଁ ବାବାଙ୍କୁ କେତେ ସମୟ ୟାଦ କରୁଛି, ଯୋଗ କରିବା ସମୟରେ ମୋର ବୁଦ୍ଧି କୁଆଡ଼େ କୁଆଡ଼େ ଭଟକୁଛି। 2 ନମ୍ବର, ଏହି ମହାବିନାଶ ସମୟରେ ବାଣୀରୁ ଉର୍ଦ୍ଧ୍ୱକୁ ଯିବାର ପୁରୁଷାର୍ଥ କରିବାକୁ ହେବ। ବାବାଙ୍କ ସ୍ମୃତି ସହିତ ଦୈବୀ ଗୁଣ ମଧ୍ୟ ନିଶ୍ଚୟ ଧାରଣ କରିବାକୁ ପଡ଼ିବ। ଚୋରି କରିବା ଭଳି କୌଣସି ନିକୃଷ୍ଟ କାମ କରିବାର ନାହିଁ। ଆଜିର ବରଦାନ, ବ୍ୟର୍ଥ ବା ହଲଚଲ କରୁଥିବା ବାଣୀଠାରୁ ମୁକ୍ତ କରୁଥିବା ଡବଲ ଲାଇଟ୍ ଫରିସ୍ତା ଅବ୍ୟକ୍ତ ଫରିସ୍ତା ଭବ। ବ୍ୟର୍ଥ ବା ହଲଚଲ କରୁଥିବା ବାଣୀଠାରୁ ମୁକ୍ତ କରୁଥିବା ଡବଲ ଲାଇଟ୍ ଅବ୍ୟକ୍ତ ଫରିସ୍ତା ଭବ। ବିସ୍ତାର, ଯଦି ଅବ୍ୟକ୍ତ ଫରିସ୍ତା ହେବାକୁ ଚାହୁଁଛ, ତେବେ ବ୍ୟର୍ଥ ବାଣୀ ଯାହାକି କାହାକୁ ବି ଭଲ ଲାଗୁନାହିଁ, ସେଗୁଡ଼ିକୁ ସଦାକାଳ ପାଇଁ ସମାପ୍ତ କରିଦିଅ। ଦୁଇ ଧାଡ଼ିର କଥାକୁ ଲମ୍ବା ଚଉଡ଼ା କରି ଶୁଣେଇବା ମଧ୍ୟ ବ୍ୟର୍ଥ ଅଟେ। ଯେଉଁ କଥା ଚାରୋଟି ଶବ୍ଦରେ କୁହାଯାଇପାରିବ, ତାକୁ 12-15 ଶବ୍ଦରେ କୁହ ନାହିଁ। କମ୍ ବୋଲ, ଧୀରେ ବୋଲ, ଏହି ସ୍ଲୋଗାନକୁ ଗଳାରେ ହାର କରି ପିନ୍ଧିଦିଅ। ଯଦି ବ୍ୟର୍ଥ ବା ହଲଚଲ କରିବା ଭଳି କଥାଠାରୁ ମୁକ୍ତ ହୋଇଯିବ, ତେବେ ଅବ୍ୟକ୍ତ ଫରିସ୍ତା ହେବାରେ ବହୁତ ସହଯୋଗ ମିଳିବ। ଆଜିର ସ୍ଲୋଗାନ, ଯେଉଁମାନେ ନିଜକୁ ପରମାତ୍ମାଙ୍କର ସ୍ନେହରେ ସ୍ୱାହା କରିଦିଅନ୍ତି, ସଫଳତା ସେମାନଙ୍କର ଗଳାର ହାର ପାଲଟିଯାଏ। ଯେଉଁମାନେ ନିଜକୁ ପରମାତ୍ମାଙ୍କ ସ୍ନେହରେ ସ୍ୱାହା କରିଦିଅନ୍ତି, ସଫଳତା ସେମାନଙ୍କର ଗଳାର ହାର ପାଲଟିଯାଏ। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।